ସାଙ୍ଗମାନେ, ଦିନକୁ ଦିନ ବିଗ୍ ବସ୍ର କ୍ରେଜ୍ ବଢ଼ିବାରେ ଲାଗିଛି। ଅନେକ ଯୁବପିଢ଼ି ବିଗ୍ ବସ୍ର ଫ୍ୟାନ୍ ହେଲେଣି। ତେବେ ଏହାରି ଭିତରେ ଆଜି ବିଗ୍ ବସ୍ OTT 2ର ଗ୍ରାଣ୍ଡ ଫିନାଲେ। ତେବେ ଫ୍ୟାନ୍ସଙ୍କ ପରି ଶୋର ପୂର୍ବତନ ପ୍ରତିଯୋଗୀମାନେ ମଧ୍ୟ ସେଇ ପ୍ରତିଯୋଗୀଙ୍କ ନାମ ଖୁଲାସା କରିଛନ୍ତି, ଯାହାକୁ ସେମାନେ ବିଜେତା ଭାବରେ ଦେଖିବାକୁ ଚାହୁଁଛନ୍ତି। ତେବେ ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ OTT 2ର ଗ୍ରାଣ୍ଡ ଫାଇନାଲ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଆଉ କିଛି ଘଣ୍ଟା ମଧ୍ୟରେ ଶୋର ବିଜେତାଙ୍କ ନାମ ସାମ୍ନାକୁ ଆସିଯିବ। ପ୍ରତିଯୋଗୀମାନଙ୍କ ମଧ୍ୟରୁ ପୂଜା ଭଟ୍ଟ, ବେବିକା ଧୁର୍ବେ, ଏଲଭିସ୍ ଯାଦବ, ମନୀଷ ରାନୀ କିମ୍ବା ଅଭିଷେକ ମାଲହାନି ଏହି ଶୋରେ ଟ୍ରଫି ଜିତିବେ। ଗୋଟିଏ ପଟେ ଏ ସମସ୍ତଙ୍କର ପ୍ରଶଂସକମାନେ ସେମାନଙ୍କର ପ୍ରିୟ ପ୍ରତିଯୋଗୀମାନଙ୍କ ପାଇଁ ଜୋରଦାର ଭୋଟ ଦେଉଛନ୍ତି। ଅନ୍ୟପକ୍ଷେ ଶୋର ପୂର୍ବତନ ପ୍ରତିଯୋଗୀମାନେ ସେହି ପ୍ରତିଯୋଗୀଙ୍କ ନାମ ଖୁଲାସା କରିଛନ୍ତି, ଯାହାକୁ ସେମାନେ ବିଜେତା ଭାବେ ଦେଖିବାକୁ ଚାହୁଁଛନ୍ତି। ତେବେ ଅବିନାଶ ସଚଦେବ ଚାହୁଁଛନ୍ତି ପୂଜା ଭଟ୍ଟ ଏ ଶୋର ବିଜେତା ହୁଅନ୍ତୁ। ବିଗ୍ ବସ୍ OTT 2 ଘରେ ଅବିନାଶ ସଚଦେବ ଏବଂ ପୂଜା ଭଟ୍ଟଙ୍କ ମଧ୍ୟରେ ଏକ ଭଲ ବଣ୍ଡିଂ ଦେଖିବାକୁ ମିଳିଥିଲା। ଅନେକ କାର୍ଯ୍ୟରେ ଉଭୟ ପରସ୍ପରକୁ ସମର୍ଥନ କରିଥିଲେ। ଅବିନାଶ ଚାହୁଁଛନ୍ତି ଯେ ବିଗ୍ ବସ୍ OTTର ସିଜନ୍ 2ର ଟ୍ରଫି ପୂଜା ଭଟ୍ଟଙ୍କୁ ହିଁ ମିଳୁ। ତେବେ ଜିଆ ଶଙ୍କର ଚାହୁଁଛନ୍ତି ଯେ ଏଲଭିସ୍ ଯାଦବ ଏବଂ ଅଭିଷେକ ମାଲହାନଙ୍କ ମଧ୍ୟରୁ ଜଣେ ବିଜେତା ହୁଅନ୍ତୁ। ଶୋର ଏଲଭିସ୍ ଯାଦବ ଏବଂ ଜିଆଙ୍କ ମଧ୍ୟରେ ଅନେକ ଝଗଡ଼ା ହୋଇଥିଲେ ମଧ୍ୟ ଶୋର ଶେଷ ସପ୍ତାହରେ ଉଭୟଙ୍କ ମଧ୍ୟରେ ଭଲ ବୁଝାମଣା ଦେଖିବାକୁ ମିଳିଥିଲା। ଦୁହେଁ ପରସ୍ପର ସହିତ ବହୁତ ଭଲ ସମୟ ବିତାଇଥିଲେ। ଅଭିଷେକ ମାଲହାନଙ୍କ ବିଷୟରେ କଥାବାର୍ତ୍ତା ତ ଶୋର ଆରମ୍ଭରୁ ଉଭୟ ଜିଆ ଏବଂ ଅଭିଷେକ ବନ୍ଧୁ ଅଟନ୍ତି। ଉଭୟଙ୍କ କେମିଷ୍ଟ୍ରି ଦେଖି ପ୍ରଶଂସକମାନେ ସେମାନଙ୍କୁ ଏକ ଖାସ୍ ନାମ ମଧ୍ୟ ଦେଇଥିଲେ। ଅଭିଷେକ ଏବଂ ଜିଆଙ୍କ ଯୋଡ଼ିକୁ ଅଭିଆ ବୋଲି କୁହାଯାଉଥିଲା। ତେବେ ଆକାଂକ୍ଷା ପୁରୀଙ୍କ ନଜରରେ ଅଭିଷେକ ବିଜେତା। ବିଗ୍ ବସ୍ ଘରୁ ବହିଷ୍କୃତ ହୋଇଥିବା ଆକାଂକ୍ଷା ପୁରୀ ଅଭିଷେକ ମାଲହାନଙ୍କୁ ଏ ଶୋର ବିଜେତା ଭାବେ ଦେଖିବାକୁ ଚାହୁଁଛନ୍ତି। ସେ କହିଛନ୍ତି, ଅଭିଷେକ ମାଲହାନ ଏ ଶୋର ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ଆରମ୍ଭରୁ ଆମ ଭଲ ବଣ୍ଡିଂ ଥିଲା, କିନ୍ତୁ ଏହି ବଣ୍ଡିଂକୁ ଭାଙ୍ଗି ଦିଆଗଲା। ମୋ ବିଷୟରେ ଏପରି କିଛି କୁହାଗଲା, ଯାହାପରେ ପ୍ରତିଯୋଗୀ ଏବଂ ମୋ ମଧ୍ୟରେ କିଛି ଦୂରତା ଆସିଗଲା। ମୁଁ ଚାହୁଁଛି ଅଭିଷେକ ଏ ସିଜନ୍ ଶୋର ଟ୍ରଫି ଉଠାନ୍ତୁ। ତେବେ ଅନେକ ଦର୍ଶକ, ବିଗ୍ ବସ୍ର ଫ୍ୟାନ୍ ମାନେ ମଧ୍ୟ ଜୋରଦାର ବର୍ତ୍ତମାନ ପାଇଁ ଭୋଟିଂ କରୁଛନ୍ତି ତାଙ୍କ ପ୍ରିୟ ବ୍ୟକ୍ତିଙ୍କୁ। ତେବେ କିଏ ବିଗ୍ ବସ୍ର ବିଜେତା ହେଉଛି ବା କିଏ କପ୍ ଉଠାଉଛି, ତାହା ଆଜି ରାତି 9ଟାରେ ଜଣାପଡ଼ିଯିବ। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।